ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ପଖାଳ ମାଛ ଭଜା। ସେଥିପାଇଁ ଗୋଟା ମାଛ ଏମିତି କଟା ହେଇଥିବ କେତେଟା, ବାକି ଗୋଟା କେତେଟା ନେବେ, ତାହେଲେ ଲେମ୍ବୁ ଫାଳେ ଚିରୁଡ଼େ ନେବେ, ହଳଦୀ 1 ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, 200 2 ଟେବୁଲ୍ ସ୍ପୁନ୍ ଖଣ୍ଡେ, 3 ଟେବୁଲ୍ ସ୍ପୁନ୍ ଖଣ୍ଡେ ସୁଜି ନେବେ। ପ୍ରଥମେ ଲେମ୍ବୁକୁ ନେଇକିରି ଏମିତି ଟିକେ ଚିପୁଡ଼ି ଦେବା। ତାପରେ ହଳଦୀ ଗୁଣ୍ଡ, ତାପରେ ଲୁଣ ସ୍ୱାଦ ଅନୁସାରେ ପକେଇ ଗୋଳେଇକି ତାକୁ ଅଧଘଣ୍ଟା ଖଣ୍ଡେ ରଖିଦେବା। ଏଥର ପ୍ୟାନ୍ଟେ ଗରମ କରିକିରି ଅଳ୍ପ ତେଲ ବୁଲେଇଦେବା, ଚାରିପଟେ ପକେଇବା। ତାପରେ ସେଥିରେ ସେ ଯେଉଁ ମେରିନେଟ୍ ହେଇଥିବା ମାଛ, ତା ଦେହରେ ଟିକେ ନାକୁ ଏମିତି ସୁଜି ଗୋଳେଇକିରି ପକେଇ ଦେଇ ସବୁ ତେଲରେ ଗରମ ହେଇକିରି ଭଲକିରି ଫ୍ରାଏ କରିନେବେ। ରହ। ଏମିତି ଭଲକିରି ଫ୍ରାଏ ହେଇଗଲା ପରେ ତାପରେ ତାକୁ ବାହାର କରିଦେବା। ହେଇଗଲା ଆମର ପଖାଳ ମାଛ ଭଜା।